ମୁଁ ଗୋଟେ ଫିଲ୍ମ ବନାଉଛି ମାୟାବିନୀ। ମୋର ସବୁ ତ ରିଏଲିଟି କାହାଣୀ। ମୁଁ ଭଲ ସିନେମା ରିଏଲିଟି ଫିଲ୍ମ ବନେଇବାକୁ ପସନ୍ଦ କରେ। ଆଉ ଯେଉଁ କାହାଣୀ ବର୍ତ୍ତମାନ ମାର୍କେଟରେ ଚାଲିଛି, ଯେଉଁ ଭଳିଆ ଘଟଣା ଘଟୁଛି, ତାକୁ ନେଇକି ମୁଁ ବି ଫିଲ୍ମ କରିଛି। ମୋର ବି ବିଗତ ଫିଲ୍ମ ଯେଉଁଗୁଡ଼ା ଅଛି ଆପଣ ଜାଣିଥିବେ, ଫିଲ୍ମ ମୁଁ କରିଛି ଆଗରୁ। ଏବେ ବି ମାୟାବିନୀ ଫିଲ୍ମ ଗୋଟେ ଡିକ୍ଲାର କରୁଛି। ମାୟାବିନୀ ଆଗରୁ ଡିକ୍ଲାର କରିଥିଲି, ହେଇନଥିଲା। ଏବେ ପୁଣି ସେ ଫିଲ୍ମଟାକୁ କରୁଛି, କାରଣ ମାୟା ଜାଲରେ ଯେଉଁମାନେ ଫସି ଯାଉଛନ୍ତି, ଘରେ ମାନେ ଲକ୍ଷ୍ମୀ ଥାଇ ଆଉ ଜଣଙ୍କ ଜାଲରେ ଫସୁଛନ୍ତି, ସେଇ ଉପରେ ଘର ଘରକ କାହାଣୀ ପୁରା ଚାଲିଲାଣି। ଏଠି ବର୍ତ୍ତମାନ ସମାଜ ପୁରା ଏମିତି ହେଇଗଲାଣି ଯାହା ଯିଏ ମାୟାବିନୀ ହୁଅନି। ମୁଁ ଅନୁରୋଧ କରୁଛି, ମାୟାବିନୀ ହୁଅନି, ଅନ୍ୟ ଲୋକଙ୍କୁ ଏମିତି ମାନେ ଫସାଅନି, ଜାଲରେ ଫସାଅନି। ତା ଉପରେ ନେଇ ଗୋଟେ ଫିଲ୍ମ ବନାନ୍ତୁ। ମୁଁ କାହା ପରେ କ'ଣ କରୁଛି ଫିଲ୍ମ ରିଲିଜ ହେଲା ପରେ ସବୁ ଜାଣିପାରିବେ। ଆଉ ମୋର ଫିଲ୍ମଟା ଆସୁଛି ମାଇଣ୍ଡ ଗେମ୍, ଯେଉଁ ଫିଲ୍ମଟା ଥିଲା ଆପଣଙ୍କର ପାଟନାଗଡ଼ ଥିଲା, ତାକୁ ତ ବହୁତ କେସ୍ ବାସ୍ ହେଇକି ତାକୁ ବି ବହୁତ ଲୋକ ଆମ ଇଣ୍ଡଷ୍ଟ୍ରି ଲାଗିକି ମୋତେ କେସ୍ ବାସ୍ ପୁରେଇକି ତାକୁ ହେଇଗଲା, ସେ ଏବେ ସେନ୍ସର ହେଇଗଲା।
ଆଚ୍ଛା, ଏ ଫିଲ୍ମରେ କଣ ଲୋକ
ଏ ଫିଲ୍ମରେ ସମାଜରେ ଯାହା ଘଟୁଛି, ଯୋଉ ଦେଖନ୍ତୁ ଗୋଟେ ଘରେ ଲକ୍ଷ୍ମୀ ଅଛି, ତାକୁ ଛାଡ଼ି ମାୟାବିନୀ ପଛରେ ପଡ଼ି ଖାଲି ଲୁଟି ନେବା ପାଇଁ, ମାୟାବିନୀ ଯାହାର ଅଧିକା ହେଲା ଲୁଟିଗଲା, ସେମାନେ ଲୁଟା ଦେଇଦେଲେ ଆଉ ମାୟାବିନୀ ଚକ୍ରରେ ପଡ଼ିକି।
କଣ ଘଟୁଛି? ସ୍ତ୍ରୀଙ୍କୁ ଛାଡି।
ନା, ଗୋଟେ କୁହାଯାଉଛି ଗୋଟେ ଘଟଣା ସେଥିରେ ସବୁ ଅଛି
ତାପରେ ମୁଁ ଏ ସିନେମାଟା କଲେ, ଶୁଣନ୍ତୁ, ଏ ସିନେମାଟା କଲେ ମାନେ ୱାଇଫ ମାନେ ହଜବେଣ୍ଡକୁ ଟଣ୍ଟିଆ ମାରିକି ନେଇକି ଦେଖେଇବେ, ଦେଖ ଏ ମାୟାବିନୀ ଚକ୍ରରେ ପଡ଼ିଲେ କେମିତି ଘଟଣା ଘଟିବ।
ବୋଲି ତାକୁ ଇଣ୍ଟରେଷ୍ଟ ଦେବେ।
କିଛି ସେମିତି କିଛି ଆପଣ ଦେଖିଲା ପରେ କାହାଣୀଟାକୁ ସ୍କ୍ରିପ୍ଟିଂ ଉପରେ ଅଛି, କାହାଣୀ ହେଲା ପରେ ଆପଣ ଜାଣିପାରିବେ
ଆଚ୍ଛା, ଏଥିରେ ଖଳନାୟିକା।
ପଲିଟିକ୍ସ ରହିବ ନା ନାଇଁ ଏଥିରେ ଆଜ୍ଞା?
କ'ଣ ରହିବ କ'ଣ ରହିବ।
ପଲିଟିକାଲ ଏଣ୍ଡଟା ରହିବ ନା ନାଇଁ?
ମୁଁ ବର୍ତ୍ତମାନ ସ୍କ୍ରିପ୍ଟିଂରେ ଅଛି, ସ୍କ୍ରିପ୍ଟିଂ ହଉ ହଉ ମୁଁ କେମିତି କହିବି?
ଆଚ୍ଛା, ଏ ଫିଲ୍ମଟା ସେଇଭଳି ରୂପରେ ହବ ନା ଆଉ କିଛି ତା ଭିତରେ ରଙ୍ଗ ଦିଆଯିବ?
ଶୁଣନ୍ତୁ, ଆପଣ ସେଇ ସିଆଡ଼େ ଯାଆନ୍ତୁନି। ମୁଁ କାହାକୁ ତା କହୁନି, କହିକି ଆରଥରିକ ମୋର ଯେମିତି ହେଇଥିଲା କେସ୍ ବାସ୍ ବହୁତ କଥା ଘଟଣା ଘଟିଥିଲା, ସେଗୁଡ଼ାକୁ ମୁଁ ଯାଉନି। ଏବେ ମାୟାବିନୀ ହେଉଛି, ଆପଣ ବୁଝିଯିବେ ମାୟାବିନୀ।